ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। SP astrology Odisha ଚ୍ୟାନେଲରେ ପ୍ରସାରିତ ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ ଜୁନ୍ 2025ରେ କେମିତି ରହିବ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ରାଶିଫଳ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା ପ୍ରତିକାର ସହିତ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏକ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଥାନ୍ତେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା ଯେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଶୁଭାଶୁଭ ଭାଗ୍ୟଫଳ ବିଷୟରେ। କର୍କଟ ରାଶି, ଯାହାର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଏହାର ଶୁଭବାର ରବିବାର, ସୋମବାର, ଘାତବାର ବୁଧବାର। ଶୁଭ ସଂଖ୍ୟା 279, ଶୁଭ ରଙ୍ଗ ଧଳା, ନାଲି। ଦର୍ଶକ ବନ୍ଧୁ, ଏଇ ଜୁନ୍ ମାସରେ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନଙ୍କର ଗୋଚରୀୟ ସ୍ଥିତି? ପ୍ରଥମେ ଦେଖିବା ବୃହସ୍ପତି। ବୃହସ୍ପତିଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ ଦ୍ୱାଦଶ ସ୍ଥାନରେ ବା ଦ୍ୱାଦଶ ବୃହସ୍ପତି। ଶନି ନବମ ସ୍ଥାନରେ, ଯାହାକୁ ଆମେ ଭାଗ୍ୟ ସ୍ଥାନ ବୋଲି ବିଚାର କରନ୍ତି। ରାହୁଙ୍କର ସ୍ଥାନ ଅଷ୍ଟମ ସ୍ଥାନରେ ଏବଂ କେତୁ ଦ୍ୱିତୀୟ ସ୍ଥାନରେ ଅଧିଷ୍ଠାନ କରିବେ। ତ ଏଇ ଗୋଚରୀୟ ସ୍ଥିତିକୁ ନଜରରେ ରଖି ଆମେ ଏହା ହିଁ ବିଚାର କରିପାରିବା ଯେ ଜୁନ୍ ମାସର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ଆପଣଙ୍କ ପାଇଁ ହାରାହାରି ଠାରୁ ସାମାନ୍ୟ କମ୍ ଶୁଭଫଳ ଆପଣ ପ୍ରାପ୍ତ କରିପାରନ୍ତି। ମାସର ଆରମ୍ଭରେ ମଙ୍ଗଳ ଆପଣଙ୍କର ରାଶିରେ ରହି ଆପଣଙ୍କର ସ୍ୱଭାବରେ କ୍ରୋଧ ବଢ଼ାଇବେ, ଯାହା ଆପଣଙ୍କର ସମ୍ପର୍କ ପାଇଁ ଭଲ ନୁହେଁ। ସେଥିପାଇଁ ଆପଣଙ୍କୁ ଟିକେ ସାବଧାନ ରହିବା ପାଇଁ ପଡ଼ିପାରେ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଫଳ ଆପଣ ପ୍ରାପ୍ତ କରିପାରନ୍ତି। ସମ୍ପୂର୍ଣ୍ଣ ମାସ 29 ତାରିଖ ପର୍ଯ୍ୟନ୍ତ ଶୁକ୍ର ମହାରାଜ ଆପଣଙ୍କର ଦଶମ ଘରେ ରହିବେ ଓ ଦଶମ ଘରର ସ୍ୱାମୀ ମଙ୍ଗଳ ମହାରାଜ ମାସର ଆରମ୍ଭରେ ଆପଣଙ୍କର ରାଶିରେ ଓ 7 ତାରିଖରୁ ଆପଣଙ୍କର ଦ୍ୱିତୀୟ ଘରେ କେତୁଙ୍କ ସହିତ ରହିବେ। ଏହା ବ୍ୟତୀତ ଷଷ୍ଠ ଘର ବା ବୃହସ୍ପତି, ଷଷ୍ଠ ଘରର ସ୍ୱାମୀ ବୃହସ୍ପତି ରହିବେ ଆପଣଙ୍କର ସମ୍ପୂର୍ଣ୍ଣ ମାସ ଆପଣଙ୍କର ଦ୍ୱାଦଶ ଘରେ ରହିବେ। ଗ୍ରହଙ୍କର ଏହି ସ୍ଥିତି କୁହେ ଯେ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଆରାମଦାୟକ ପରିସ୍ଥିତି ମଧ୍ୟ ମିଳିପାରେ। ଯଦି ବିଦ୍ୟାର୍ଥୀଙ୍କ ବିଷୟରେ ଆଲୋଚନା କରିବା, ତେବେ ଏହି ମାସ ଆପଣଙ୍କ ପାଇଁ ମଧ୍ୟମ ଫଳ ପ୍ରଦାୟକ ହେବେ। ପଞ୍ଚମ ଘରର ମଙ୍ଗଳ ମହାରାଜ ମାସର ଆରମ୍ଭରେ ନିଜ ରାଶି କର୍କଟରେ ଆପଣଙ୍କ ପ୍ରଥମ ଘରେ ରହିବେ। ଏକାଦଶ ଘରେ ସୂର୍ଯ୍ୟ ଓ ବୁଧଙ୍କର ବୁଧାଦିତ୍ୟ ଯୋଗ ତିଆରି ହେବ, ଯେଉଁଠାରୁ ଦୁଇଟି ଯାକ ଗ୍ରହ ଆପଣଙ୍କର ପଞ୍ଚମ ଘରକୁ ଦେଖିବେ। ଏହାଦ୍ୱାରା ଆପଣଙ୍କର ବୁଦ୍ଧି ପ୍ରଖର ହେବ ଓ ଆପଣ ନିଜ ବିଷୟ ସବୁ ବୁଝିପାରିବେ। ଏହି ମାସ ପାରିବାରିକ ଜୀବନ ପାଇଁ ହାରାହାରି ରହିବାର ସମ୍ଭାବନା ଅଛି। ଚତୁର୍ଥ ଘରର ସ୍ୱାମୀ ଶୁକ୍ର 29 ତାରିଖ ପର୍ଯ୍ୟନ୍ତ ଦଶମ ଘରେ ବସି ଚତୁର୍ଥ ଘରକୁ ଦେଖିବେ ଓ ମାସର ଆରମ୍ଭରେ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ଚତୁର୍ଥ ଘରେ ରହିବ, ଯାହା ପାରିବାରିକ ସୁଖ ସୁବିଧା ମଧ୍ୟ ବଢ଼ାଇବ। ଯଦି ପ୍ରେମ ଜୀବନ ବିଷୟରେ ଆମେ ଆଲୋଚନା କରିବା, ତେବେ ମାସର ଆରମ୍ଭରେ ସୂର୍ଯ୍ୟ ଓ ବୁଧ ପଞ୍ଚମ ଘର ଉପରେ ଦୃଷ୍ଟି ପକାଇବେ ଓ ମଙ୍ଗଳ, ଯିଏ ପଞ୍ଚମ ଘରର ସ୍ୱାମୀ, ସେ ପ୍ରଥମ ଘରେ ରହିବେ। ଏହି ସ୍ଥିତି ପ୍ରେମ ସମ୍ବନ୍ଧ ପାଇଁ ଭଲ ହୋଇପାରେ ଓ ଆପଣ ପରସ୍ପରକୁ ବହୁତ ଭଲ ଭାବରେ ବୁଝିପାରିବେ ଏବଂ ଆପଣଙ୍କର ସାଂସାରିକ ଜୀବନ, ପାରିବାରିକ ଜୀବନ ଅତି ସୁଖମୟ ହେବ। ଯଦି ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ ଦେଖିବା, ତେବେ ଏହି ମାସ ଆପଣଙ୍କ ପାଇଁ ଉତ୍ଥାନ ପତନରେ ଭରି ରହିବ। ସମ୍ପୂର୍ଣ୍ଣ ମାସ ଅଷ୍ଟମ ଘରେ ରାହୁ, ଦ୍ୱିତୀୟ ଘରେ କେତୁ, ଦ୍ୱାଦଶ ଘରେ ବୃହସ୍ପତି ମହାରାଜ ରହିବେ, ଯାହାଫଳରେ ଆପଣଙ୍କର ଖର୍ଚ୍ଚ ବଢ଼ିବ। ଜୁନ୍ ମାସର ମାସିକ ରାଶିଫଳ 2025 ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଉତ୍ଥାନ ପତନରେ ଭରି ରହିବ। ମାସର ଆରମ୍ଭରେ ମଙ୍ଗଳ ଆପଣଙ୍କର ରାଶିରେ ରହିବେ, ଯାହା କ୍ରୋଧ ବଢ଼ାଇବେ ଏବଂ ଛୋଟ ଛୋଟ କଥାରେ ଆପଣ କ୍ରୋଧଯୁକ୍ତ ହୋଇ କାହାକୁ କ'ଣ କହିପାରନ୍ତି। ତେଣୁ ନିଜର ବାକ୍ ସଂଯମତା ଆପଣ ରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଗ୍ରହମାନେ ଆପଣଙ୍କର ଏହି ସ୍ଥିତି କୁ ଆପଣ ଦୃଢ଼ କରୁଛନ୍ତି ବା ଯେଉଁ ଶୁଭାଶୁଭ ଫଳ ପ୍ରାପ୍ତ କରୁଛନ୍ତି, ତା ମଧ୍ୟରୁ ଆମେ ଯଦି ପ୍ରଥମେ ବୃହସ୍ପତିଙ୍କ କଥା ଆଲୋଚନା କରିବା, ତେବେ ବୃହସ୍ପତି ହେଉଛନ୍ତି ଧନ ଧାନ୍ୟର କାରକ, ବିଦ୍ୟା ବୁଦ୍ଧିର କାରକ, ଯଶକୀର୍ତ୍ତିର କାରକ, ଆଧ୍ୟାତ୍ମିକତାବାଦୀର କାରକ। ତେଣୁ ବୃହସ୍ପତି ଗୋଚରୀୟ ସ୍ଥିତି ଅନୁସାରେ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଏବଂ ଏକାଦଶ ସ୍ଥାନରେ ଶୁଭଫଳ ପ୍ରାପ୍ତ କରନ୍ତି।
ବା ଶୁଭଫଳ ପ୍ରଦାନ କରନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ବୃହସ୍ପତି ବର୍ତ୍ତମାନ ଦ୍ୱାଦଶ। ସାଧାରଣ ଭାବରେ ଆମେ ଦ୍ୱାଦଶ ଘରୁ ବ୍ୟୟର ବିଚାର କରିଥାନ୍ତି। ବ୍ୟୟର ବିଚାର କରିଥିବାରୁ ବର୍ତ୍ତମାନ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଅଛନ୍ତି, ତାମାନେ ଅଯଥା ଖର୍ଚ୍ଚ ଗୁଡ଼ାଏ ଆପଣଙ୍କୁ କରାଇ ପାରନ୍ତି। ଆୟଠାରୁ ବ୍ୟୟ ଅଧିକ ରହିବ, ଯାହାଫଳରେ ସଞ୍ଚୟର ପରିମାଣ ଆପଣଙ୍କ ପାଖରେ ଶୂନ୍ୟ ହୋଇଯିବ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟଟି ବା ଏ ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଶାନୁରୂପ ଫଳ ପ୍ରାପ୍ତ କରିପାରିବେ ନାହିଁ ଏବଂ ଲାଭ ମଧ୍ୟ ଆପଣ ପାଇପାରିବେ ନାହିଁ। ଏବଂ ଯଦି ସେୟାର ମାର୍କେଟର ଅର୍ଥ ବିନିଯୋଗ କରୁଛନ୍ତି, ତେବେ ସେଥିରେ ମଧ୍ୟ ଆକସ୍ମିକ ଭାବରେ ଆପଣ କ୍ଷତିରେ ପଡ଼ିପାରନ୍ତି। ତେଣୁ ଧୈର୍ଯ୍ୟ ପୂର୍ବକ ଆପଣ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଯେଉଁମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଏହି ସମୟରେ ସାମାନ୍ୟ ଭାବରେ ଭଗବତ ପ୍ରାପ୍ତି ଦିଗରୁ ମନ ଫେରାଇ ଆଣିପାରନ୍ତି ବା ଆଧ୍ୟାତ୍ମିକ କ୍ଷେତ୍ରରେ ତାଙ୍କର ମନୋନିବେଶ ହେବ ନାହିଁ। ବିଦ୍ୟାର୍ଥୀମାନେ ଯେଉଁମାନେ ପାଠପଢ଼ା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟ ଅତ୍ୟନ୍ତ ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ୟା ବହୁଳ ରହିପାରେ। ପାଠପଢ଼ା କ୍ଷେତ୍ରରେ ମନୋନିବେଶ ହେବ ନାହିଁ। ଅନ୍ୟାନ୍ୟ କ୍ଷେତ୍ରରେ ମନୋନିବେଶ କରିବେ, ପାଠପଢ଼ା କ୍ଷେତ୍ରରୁ ମନ ଫେରାଇ ଆଣିପାରନ୍ତି। ଏବଂ ଏହି ସମୟ ମଧ୍ୟରେ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସାମାନ୍ୟ ରୂପରେ ଦେଖାଦେଇପାରେ ଏବଂ ଆପଣ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଦ୍ୱିତୀୟରେ ଯଦି ଆମେ ଶନିଙ୍କ କଥା ଆଲୋଚନା କରିବା, ତେବେ ଶନି ହେଉଛନ୍ତି ସତ୍ୟର ଦେବତା, ନ୍ୟାୟର ଦେବତା, କର୍ମକାରକ ଗ୍ରହ। ଶନି ବର୍ତ୍ତମାନ ଆପଣଙ୍କ ରାଶି ପାଇଁ ନବମ ସ୍ଥାନରେ। ନବମ ସ୍ଥାନରେ ଆମେ ସାଧାରଣ ଭାବରେ ଭାଗ୍ୟର ବିଚାର କରିଥାନ୍ତି। ତେଣୁ ଭାଗ୍ୟ ଘରେ ଶନି ରହିଛନ୍ତି ଏବଂ ଗୋଚରୀୟ ସ୍ଥିତି ଅନୁସାରେ ଅଶୁଭ ସ୍ଥାନରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ ସେଇ କର୍ମକ୍ଷେତ୍ରରେ ଆପଣଙ୍କ କୌଣସି ନା କୌଣସି ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଆପଣଙ୍କର କାର୍ଯ୍ୟଦକ୍ଷତାକୁ ଆପଣଙ୍କର ଉଚ୍ଚପଦସ୍ଥ କର୍ମଚାରୀମାନେ ବୁଝି ନପାରି ଆପଣଙ୍କୁ ନିର୍ଯାତନା ଦେଇପାରନ୍ତି ବା ବିଭିନ୍ନ ପ୍ରକାରର ନିନ୍ଦା ଅପବାଦମୂଳକ ବାକ୍ୟ ମଧ୍ୟ କହିପାରନ୍ତି। କର୍ମକ୍ଷେତ୍ରରେ ସାମାନ୍ୟ ରୂପରେ ଆପଣଙ୍କର ପରିବର୍ତ୍ତନ ମଧ୍ୟ ହୋଇପାରେ, ସ୍ଥାନ ପରିବର୍ତ୍ତନ ହୋଇପାରେ। ଏବଂ ଯେଉଁମାନେ ନୂତନ ଭାବରେ କର୍ମପ୍ରାପ୍ତି ନିମନ୍ତେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ସମୟଟି ନିଶ୍ଚିତ ଭାବରେ ଏକ ମଧ୍ୟମ ଫଳଦାୟକ। ଯଦି ଆପଣ ସତ୍ ମାର୍ଗରେ ଅଛନ୍ତି, ଯଦି ଆପଣ ଠିକ୍ ରାସ୍ତାରେ ଅଛନ୍ତି ଏବଂ କରପ୍ସନରେ ନାହାନ୍ତି, ତେବେ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ସାମାନ୍ୟ ରୂପରେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ନ ଦେଇପାରେ, କିନ୍ତୁ ନିରନ୍ତର ଚେଷ୍ଟା, ପ୍ରଚେଷ୍ଟା ଏବଂ ଉଦ୍ୟମ ଦ୍ୱାରା ଆପଣ ସଫଳତା ପ୍ରାପ୍ତ କରିପାରିବେ। ଏବଂ ରାହୁ ଏବଂ କେତୁଙ୍କର ଏହି ସମୟ ମଧ୍ୟରେ ଅନ୍ୟାନ୍ୟ ଗ୍ରହମାନଙ୍କର ଯୁତି ଏବଂ ଦୃଷ୍ଟି ଦ୍ୱାରା ମଧ୍ୟମ ଫଳ ଆପଣଙ୍କୁ ପ୍ରାପ୍ତ କରିପାରନ୍ତି ବା ଦେଇପାରନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆମେ ତ ବିସ୍ତୃତ ଭାବରେ ଆଲୋଚନା କଲେ, ଯେଉଁ ଅଶୁଭ ଫଳ କଥା ଆଲୋଚନା କଲେ, ସେ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିବା ନିମନ୍ତେ ଆମେ କେତେ ଗୁଡ଼ିଏ ପ୍ରତିକାର ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରତିକାର ଗୁଡ଼ିକ ହେଉଛି, ଆପଣ ମାତା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ସାମାନ୍ୟ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତି ସୋମବାର ଦିନ ଶିବ ଦର୍ଶନ କରନ୍ତୁ ଏବଂ ସ୍ନାନ ପରେ ଆପଣ ବିଷ୍ଣୁ ସହସ୍ରନାମ ମଧ୍ୟ ଆପଣ ପାଠ କରିପାରିବେ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। ଏବଂ ପ୍ରତିଦିନ ଆପଣ ଶନିଙ୍କର କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ବା ଶନିଙ୍କର ଅଶୁଭ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଆପଣ ପ୍ରତିଦିନ ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ ଏବଂ ଗୁରୁବାର ଦିନ ଗାଈକୁ କିଛି ଖାଇବା ପାଇଁ ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣ ଅଶୁଭ ଫଳକୁ ପରିତ୍ୟାଗ କରି ଶୁଭ ଫଳ ପ୍ରାପ୍ତ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଦେବାକୁ ଜମାଇ ଭୁଲନ୍ତୁନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।